ଯା ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ
ନହେଲେ ଅନେଇଥା, ମୁଁ ଅନେଇଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ହେଲେ ଏବେ ସକାଳ ହେଇନି। ଦିଦି, କେତେଟା ଟାଇମ୍ ହେଇଛି?
ଏବେ ଟାଇମ୍ ହେଇଛି,
ଦେଖେଇ ଦେ।
ଟାଇମ୍ ହେଇଛି 3:43। ମାନେ ଏବେ ରାତି 3:43, ମାନେ ଭୋର ହେବାକୁ ଯାଉଛି ନା ଭୋର ହେଇଗଲାଣି?
ହେଇଗଲାଣି।
ହେଇଗଲାଣି।
ଭୋର ହେଇଗଲାଣି। ଆମେ ରାତିରୁ ଖାଇକି ଗପୁଛୁ। କେତେଟାରେ ଷ୍ଟାର୍ଟ କରୁଛନ୍ତି ଗପ?
11ଟା।
11ଟା ବୋଧେ ନା?
11ଟା।
ଆଉ ଗପୁଛୁ ଗପୁଛୁ, ବୋଉ ତାର ଶୋଇପଡ଼ିଛି। ତାକୁ ପୁରା ଠେଲି ପେଲିକି ବାହାର କରିଦେଇଛୁ। ସିଏ ବସିଥିଲେ ଏଠି, ତାକୁ ବସେଇଥିଲେ ବି ସେ ଚେଇଁଥାନ୍ତା, ଏବେ ଶୋଇନଥାନ୍ତା।
ସିଏ ହଇରାଣ ହେଇଥାନ୍ତା ଚେଇଁଥିଲେ।
ଆମେ ପ୍ରାୟତଃ ଟାଇମ୍ ଏମିତି କରନ୍ତି ନା?
ହୁଁ।
ଶିବାନୀ, ତୋର ମୋର ଫାଷ୍ଟ ଏମିତି କରନ୍ତିନି? ପୁରା 4ଟା ରାତି ଯାଏଁ ଚେଇଁଥିବୁ, ତାପରେ ଶୋଉ।
ଆଜି ଆମକୁ ରୋହନ ଜଏନ୍ କରିଛି।
ଜଏନ୍ କରିଛି ରୋହନ। ସେ ସବୁବେଳେ ଦିନରେ ପଳଉଛି ନା, ଘରେ ରହୁନି, ରାତିରେ ବସିଛି, ଗପୁଛୁ।
ଗୋଟେ ଖୁସି ଆଉ।
ହଲାନି, ଗୋଡ଼ ହଲାନି, ସିଆଡ଼େ ହଲି ଯାଉଛି।
ଭାଇ।
ତ ସେଇଥିପାଇଁ ଗପସପ ଚାଲିଛି। ଶିବାନୀ ଆ ଭିତରେ ବିସ୍କେଟ୍ ଆଣିକି ଖାଇସାରିଲେଣି। କେତେଟାରେ ବିସ୍କେଟ୍ ଖାଇଲୁ ତୁ?
ହାଇ ମାର୍ତିସ୍।
ଖାଇଥିଲି 1, 1:30।
1:30 ହେଇଥିଲା। ଆଉ ଟିକେ ଦୂରକୁ ନଉନି କ୍ୟାମେରା। ହଁ।
ପୁଣି ଭୋକ କଲାଣି।
ଲମ୍ବା ହାତ ପାଇଛି, କ୍ୟାମେରା ନେଇପାରୁନି ଦୂରକୁ।
ସିଏ ଫଟୋ ଉଠାଏନି, ଜାଣିଛୁ ନା ନାଇଁ? ଫଟୋ ଉଠେଇ ପାରେନି।
ତାକୁ ପୁଣି ଭୋକ ହେଲାଣି। ସେ 1:30ରେ ଖାଇଥିଲା, ଏବେ ଧର 3:30, 3:45 ହେଇଗଲାଣି। ଏବେ କ'ଣ ଖାଇବୁ?
3:30 ଧର ନୁହଁ, ଏକାଥରେ 4ଟା ଧର।
ଚିକେନ।
4ଟା। ଚିକେନ ତରକାରୀ ରାତିରେ ହେଇଥିଲା। ସେ ରାତିରେ ରୁଟି ଖାଇନଥିଲା, ତ ତା ଚିକେନ ତରକାରୀ ଅଛି। ଯିବା, ଚିକେନ ତରକାରୀ ଆଣିବା, ଖାଇବୁ? ତୁ ଖାଇବୁ?
ନା।
ଖାଉନୁ?
ଇଚ୍ଛା ନାହିଁ।
ତୁ ଠିକ ଖାଇବୁ ଆଣିଲେ ହେଲା।
ଇଚ୍ଛା ନାହିଁ।
ଦେଖିବୁ, ତା ଆଗରେ ଖାଲି ହଲେଇ ହଲେଇ ଖାଇବୁ, ଖାଇବ।
ନେଇ ଖାତି।
ଚାଲ ଯିବା, ଚିକେନ ତରକାରୀ ଆଣିବା, ଖାଇବା।
Okay.
ମୁଁ ଖାଇବିନି, ତମେ ସବୁ ଖାଇବ। See you. କଣ ହେଲା? କଣ ଖୋଜୁଛୁ କଣ? ଦେଖିବା, ଦେଖିବା, ଦେଖିବା। ଏବେ କଣ ଖାଇବୁ? କୋଉଠି ଅଛି ଜାଣିଲେ ସିନା। ସେ ରଖିଛି କି?
ରୁଟି ନାହିଁ ବେ।
ଏଇ ନେ ଚିକେନ।
ଚିକେନ ଅଛି, ମିଠା ଅଛି।
ମିଠା କିଏ ଖାଇବ ଚିକେନ? ଭଲଟି ନା ଟପି ପାଇଁ ରଖିଛି ଏଇଟା।
ହେଇ ନା ବେ, ଭଲ।
ତୋ ପାଇଁ କଷା ହେଇକି ରଖା ହେଇଛି।
ଲେଗ ପିସ୍ ରଖିଛି।
ମାଛ।
ହଁ, ଥାଉ ଥାଉ। ମୁଁ ଗୋଟେ ଗୋଲାପଜାମୁନ, ତୁ ଖାଇବୁ ମିଠା?
ହଁ, ଦେ।
ଧଳା ମିଠା।
ନାଇଁ ନା, ଗୋଲାପ ଜାମୁନ ମେରା।
ମୁଁ ଏଇଟା ଖାଏନି।
ଚିନି ମିଠା ପୁରା ନା?
ଧୀରେ କହ, ବୋଉ ଉଠିବ।
ଛେନା ନା ଚିନି?
ଦେଖଉଛୁ କୁଆଡ଼େ କ୍ୟାମେରା?
ଛେନପୋଡ଼।
ଆର ଚିକେନ କଷା ରଖା ହେଇଥିଲା, ଆ ପାଇଁ ରଖା ହେଇଥିଲା।
ଦେଖ, ଚିକେନ ଦେଖିପାରୁଥିବେ ଆପଣ, ଚିକେନ।
ସେ ଦେଖ, ଚିକେନଟା ଆ ପାଇଁ ରହିଥିଲା କି କାହା ପାଇଁ ରହିଥିଲା ଜଣା ନାହିଁ, କିନ୍ତୁ ଇଏ ଖାଇଦେବ। ଘରେ କିନ୍ତୁ ବ୍ରେଡ୍ ରୁଟି କିଛି ନାହିଁ। ଆଉ ଦେଖିବ, ପୋଛିକି ଥୋଇଛି ନା କ'ଣ? ଗରମ କରି ଖାଇବୁ।
ହଉ।
ଗ୍ୟାସ୍ ଖୋଲ ତଳୁ।
ଚିକେନ ଗରମ କରାହଉଛି 4ଟା ରାତିରେ।
ଟାଇମ୍ ଦେଖିବେ।
ରୁଟି ଫୁଟି କିଛି ନାହିଁ, ହେଇଗଲାଣି।
ଏଠି ଚିକେନ ଗରମ ଚାଲିଛି। ଗରମା ଗରମ ଚିକେନ ଖାଇବ ଶିବାନୀ। ତୁ ଖାଇବୁ ଟି?
ହୁଁ।
ନାଇଁ କରିଥିଲା, ଏବେ ଖାଇବନି। ଆଉ ମିଠା ବି ଖାଇବା। ତୁ ଖାଇବୁ ଟିକେ ମିଠା?
ହୁଁ।
ହଉ, ଦୁଇଟା ଖାଇଦେବୁ, ମୁଁ ଏଇଟା ଖାଇଦେବି, ହେଲା?
ଓକେ।
ବ୍ରେଡ୍ କି ରୁଟି କିଛି ନାହିଁ, ସେ ଖାଲି ଚିକେନ ଖାଇବ। କଷାଟା ବେ, ପାଣି କାହିଁ ଦଉଛୁ?
ପାଣି ଦେଇନି, ଥାଉ କଷାଟା।
କଷାଟା।
ମୁଢ଼ି କୋଉଥିରେ ଖାଇବି?
ଓ, ମୁଢ଼ି
ଅଛି ମୁଢ଼ି?
ହଁ।
ଲୁଣ ପକେଇ।
ମୁଢ଼ି ଯଦି ଖାଇବେ, ଆହୁରି ପାଣି ଦେ।
ନାଇଁ, ଲୁଣ ଦରକାର ନାହିଁ।
ଲୁଣ ଦରକାର ନାହିଁ?
ନା। ଏଠି ଚିକେନ କଷା ସାଙ୍ଗରେ ଶିବାନୀ ଖାଇବ।
ସେଠି ପକେଇବ, ସେଠି ପକେଇବ।
ମୁଢ଼।
ବାରିପଦା ଗରମ ମୁଢ଼ି।
ହୁଁ।
ଏଟା କୋଉ କୋଉ ମୁଢ଼ି ଖାଇବି?
ବାଡ଼ିପଡ଼ା ମୁଢ଼ି।
ଗରମ ପଦା ବାଡ଼ି ମୁଢ଼ି।
ଗରମ ପଦା ବାଡ଼ି ମୁଢ଼ି। ଆମେ ଭୂତ, ଆମେ କାଲି ପ୍ଲାନିଂ କରୁଛୁ ପୁରା ସକାଳ 7।
କାଲି ନୁହଁ, ଆଜି।
ଆଜି।
ଏବେ।
ମାନେ ସକାଳେ ଯାଇ ତ ଚେଇଁ ସାରିଲେଣି already ନା?
ଆଉ ଟିକେ ପରେ ଭୋର ହେଇଗଲେ ଆମେ ଯାଇ ପତାକା ଉତ୍ତୋଳନ କରିବୁ।
ପତାକା ଉତ୍ତୋଳନ କରି ଶୋଇପଡ଼ିବୁ।
ଉତ୍କଳନ।
କିଏ ଉଠନ୍ତୁ ନ ଉଠନ୍ତୁ, ଆମେ ତିନି ଜଣ ଯାଇ ପତାକା ବାନ୍ଧିଦେବା, ହେଲା?
ଉତ୍କଳନ, ଉତ୍କଳନ।
ରହ, ମୁଁ କଣ କହୁଛି ଶୁଣୁ। କିଏ ଉଠନ୍ତୁ କି ନ ଉଠନ୍ତୁ, ଆମେ ତିନି ଜଣ ଯାଇ ପତାକା ବାନ୍ଧିଦେବା।
ଉତ୍ତୋଳନ।
ଜନଗଣ ମନ ଗାଇଦେବା।
ଜନଗଣ ମନ ଗାଇକି ଆସି ଶୋଇପଡ଼ିବା।
ଓକେ।
ହଉ, ଗରମ କଷାରେ ଦେଖେଇଯିବ। ଏଇଠି ଆମେ ଏବେ ଖାଉଛୁ। ବୋଉ ଶୋଇଛି ବୋଲି ବଡ଼ ପାଟି କରୁନୁ।
ଲୁଣ ପଡ଼ିବନି ଆଉ?
ନା, ଲୁଣ ହେଇଥିବ, କଷାରେ ପଡ଼ିଥିଲା। ଆଉ ଗୋଟେ କଥା ହେଲା, ରୋହନ ଖାଇବାକୁ ଆସୁ ଆସୁ ତାକୁ ବାଥରୁମ୍ ଲାଗିଲା। ସେ ବାଥରୁମ୍ ଯାଇଛି, ଆସିଲେ ଖାଇବ। ଆଇଁଷ ପଡ଼ିବ ଏବେ।
ଇଏ ଗୋଟେ ପିଲା ଶୋଇପଡ଼ିଥିଲା କାଲି, ନାଇଁ ଶୋଇପଡ଼ୁନଥିଲା, କହିଲା ମୁଁ ଖାଇବିନି। ଦେଖିଲା ବେଳକୁ 1, 2, 3, 4, 5, 6 ପିସ୍ ମାଂସ ଖାଉଛି। ରୋନି ବି ଖାଇବ। ମୁଁ ଗୋଟେ ମିଠା ଖାଇ ମନ ବୁଝେଇ ଦେଉଛି। ଆଉ ସୋମବାର ହେଇଗଲାଣି, ଆଇଁଷ ଖାଇବିନି ତ ସେଥିପାଇଁ।
ରବିବାର ଖାଇଥିଲା ଯେ।
ଚିକେନ୍ ମୁଁ ଖାଇନି।
କଣ ଖାଇବୁ?
ମାଛ ଚଟଣି, ଭାତ। ତ କେଉଁ କେଉଁମାନେ ଏମିତି ରାତିରେ ଉଠି ଖାଆନ୍ତି କହିବେ, କେହି ଖାଉନଥିବେ ବୋଧେ।
ମଜା ଲାଗୁଛି ଏତେ ରାତିରେ ଚିକେନ୍ ଖାଇକି।
ଅଲଗା ପ୍ରକାର ମଜା ନା। ଆଗରୁ କେବଳ ଏମିତି ମଜା ହେଉଥିଲା, ଏବେ କିଛି ବର୍ଷ ହେଲା ହେଉନଥିଲା, ପୁଣି ହେଲା।
ଏତେ ରାତିରେ ଭୋକ କଲେ ମୁଁ ବିସ୍କୁଟ ଖାଇ ଉଠିକି।
ଆଜି ଚିକେନ୍ ଖାଉଛୁ, ଚଉଁ ଚଉଁ କରି ଖାଉଛି।
ହାପୁ ହାପୁ।
ହାପୁ ହାପୁ। କେଉଁଠି ଶିଖିଲୁ? ମୋଠୁ ଶିଖିଲୁ ନା?
ମୋଠୁ ଶିଖିକି ମୋତେ କହୁଛୁ।
ହେଲେ ବାବୁଙ୍କ ୱାର୍ଡ଼। 4ଟା ବାଜିଗଲା। ଖାଇଦେଇ ପୁଣି ଗପିବୁ। ଆଉ ଟିକେ ପରେ ମୁଁ ପଳେଇବି। ମୁଁ ଯାଇ ଗାଧୋଇ ପଡ଼ିବି। ତୁମେ ଗାଧୋଇବନି? ଗାଧୋଇ ପଡ଼ି ଶୋଇପଡ଼ୁନ। ମୁଁ ଯାଇ ଗାଧୋଇ ପଡ଼ିବି ତ।
ଲଞ୍ଚ ପାଇଁ ଉଠିଲେ ଗାଧେଇବି।
ପତାକା ଉତ୍ତୋଳନ କରିଦେବୁ, ତାପରେ ଶୋଇପଡ଼ିବୁ। ତାପରେ ଉଠିକି ଯେତେବେଳେ ଖାଇବା କଥା ଖାଇବେ। ଆଉ ନ ଗାଧୋଇ ଶୋଇଲେ ମୁଁ ହଇରାଣ ହେଇଯିବି, କାରଣ ଉଠିବାକୁ ଇଚ୍ଛା ହେବନି ପୁଣି। ଯାତ୍ରା ଦେଖା ନିଦ ଏଇଟା, ଏଇଟା ଗପ ନିଦ, ରାତି ଅଧିକା ଗପ ନିଦ।
ପଳେଇବ ତ କାଲି?
କାଲି ପଳେଇବି। ହଉ, ଆମେ ଖାଇସାରୁ। ଆଉ ରୋନି ଆଇଲେ ଖାଇବ। ରୋନି, କ'ଣ ସେଟା ଖାଇସାରିଲେ ମିଠା ଖାଇବୁ? ତମେ ସେମାନେ ମିଠା ଖାଇବ? ଏମାନେ ଏଠି ଖାଉଛନ୍ତି ଚିକେନକୁ ମୁଢ଼ି। ଇସ୍, ଗୋଟେ ଫୁଡ଼୍ ବ୍ଲଗର ହବ ଲୋ ତମେ ଦୁଇଟା। ହବୁ ଟିକେ ରହନା। ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ
ନହେଲେ ଅନେଇଥା। ମୁଁ ଅନେଇଛି। ଆମର ରାତି ଅଧିକା ପାର୍ଟି ଚାଲିଛି, ଭୋର ଭୋରିଆ ପାର୍ଟି। କି ଗପ ଗପିଲେ ଏବେ ଆମେ, ନାଙ୍ଘା ଗପ ଗପିଛନ୍ତି ନା। ମୋ ତଣ୍ଟି ପଡ଼ିଗଲା ବି ଗପି ଗପିକା। ଦେଖୁନୁ ମୋ ତଣ୍ଟି କେମିତି ଶୁଭୁନି ଗୋଟେ। ରାତି ଅନିଦ୍ରା ହେଲେ ଏମିତି ଶୁଭେନି, ସେମିତି ଶୁଭୁଛି। ଏବେ ଦେଖିପାରୁଥିବେ 4ଟା ବାଜିଲା, ଆମେ ଖାଦ୍ୟପେୟ ଚାଲିଛି। ମୁହଁ ବି ସେନ୍ତରି ଗଲାଣି। ମୁହଁ ଫୁହଁ ଗୁଡ଼ା ବି କେମିତିଆ ଦେଖାଯାଉଛି ଦେଖିଲି ସିଆନି।
ଦେଖାଗଲାନି, ହଠାତ୍ କ୍ୟାମେରାଟା ଫ୍ଲାସ୍ ପକେଇ ଦେଇଛି ମୋ ଆଖିରେ।
ମୁହଁ ଗୁଡ଼ା ଭାରି ସେନ୍ତରା ସେନ୍ତରା ଦେଖାଯାଉଛି ନା? ଅନିଦ୍ରା ମୁହଁ।
ଫ୍ରେଶ୍।
ମାନେ ଶୋଇନୁ ଆମେ ଟୋଟାଲ, ଭୋର ଭୋର ଶୋଇନୁ ତ ଉଠିବୁ କ'ଣ?
ମୁଢ଼ି ପକେଇବେ।
ଡାଇରେକ୍ଟ ଯାଇ ଗାଧେଇ ପାଧେଇକି ବାହାରିବି। ଇଏ ଖାଲି ମୁଢ଼ି ଖାଇବେ, ମୁଁ ଖାଲି ତାଙ୍କୁ ଯୋଗଉଛି। ଦେଖିଲୁ ତ ଯିବାନି। ତୋର କାଲି ଖୁଦୁରୁକୁଣୀ ଥିଲା, ମୁଁ ତୋତେ ଚିଏଁକି ଆଜି ଖୁଆଇଲି। ମାନେ ମୁଁ ତ ଆଶା ପୂରଣ କଲି, ମୋତେ thank you କହ।
Thank you.
ଏମିତି କାଠେଇକି କଣ କହୁଛୁ? ଟିକେ ଖୁସିରେ କହୁନୁ।
Thank you.
Okay. ସିଏ ଡବଲ ଖାଇଲାଣି। କାଲି ରାତିରେ ଚିଲି ଚିକେନ୍ ପରଟା ଖାଇକି ଆସିଥିଲା ହୋଟେଲରୁ।
ସେମିତି ଗୋଟେ ରାତି ଅନିଦ୍ରା ହେଇଯିବ, ତୋତେ ଆଉ କାଲି ଆଜି ଜଣା ପଡ଼ିବନି।
ଜଣା ପଡ଼େନି ବା ମତେ।
ମର୍ଜ ହେଇଯିବ ବା ଗୋଟେ ଦିନ। ମର୍ଜ ହେଇଗଲାନି କି? ତୁ ଶୋଇନୁ ମାନେ ମର୍ଜ ହେଇଗଲା ନା। ତୁ ଶୋଇନୁ ମାନେ ତୋ ପାଇଁ ମର୍ଜ ହେଇଗଲା, ହଁ ନା ନାଇଁ? କ'ଣ ନାଇଁ ନାଇଁ କହୁଛନ୍ତି। ହଉ, ସରିଗଲା। ତୁ ଖାଇଦେ, ସେ ଖାଇବନି, ସେ ମିଠା ଖାଇବ।
ମୁଢ଼ି ଦେଲୁ।
ଏଇଠି ମିଠା ଦଉଛି।
ଏଠି କ'ଣ ଚାଲିଛି?
କଫି। କଫି। ମୁଁ କିଛି ଖାଇନି ନା, ସେଥିପାଇଁ ମୁଁ କଫି ପିଇବି। ପୁରା ସର, ପୁରା ଦମଦାର ସର। କୋରିକି ପକେଇଦେବା କଫିରେ, ହେଲା।
ଭଲ ଲାଗିବନି।
ଭଲ ଲାଗିବ।
हमें लड़की भी बिल्कुल पसंद नहीं है यार, थू।
ମୁଁ ବାହା ହେଇସାରିଛି, କ'ଣ ପସନ୍ଦ ଆସିନି କହୁଛୁ? ଆମର କଫି ରେଡ଼ି। ପୁରା ଦେଶୀ କ୍ଷୀରରେ କଫିଟା ବନା ହେଇଛି। ତାପରେ ଚିକି ଚିକି ମାରିକି ଘିଅ ଭାସୁଛି ଦେଖ।
କାଫି।
ଚାଲ ପିଇବା। ଏଇଠୁ କା।
हमें लड़की की मुंह बिल्कुल पसंद नहीं है यार, थू।
ଏ ଦେଖ ତାକୁ, ଦେଖ ତ, ମାର ତା ମୁହଁ କୋଉଠି ମାରିଲି ଭାବି।
ଆମେ ଏବେ ଆସିଯାଇଛୁ ଫୁଲ ତୋଳିବା ପାଇଁ। ରୋହନ ଭାଇ ଫୁଲ ତୋଳୁଛନ୍ତି।
ଫୁଟୁଛି ରେ ଏବେ ସବୁ।
ଗାଧେଇ ସାରିଲିଣି, ଗାଧେଇ ପାଧେଇ ପତାକା ଉତ୍ତୋଳନ ବି ସରିଗଲା। ସେମାନେ ତାଙ୍କର ସର୍ଟ ନେଉଛନ୍ତି ଇନଷ୍ଟାରେ ପକେଇବା ପାଇଁ। ଇନଷ୍ଟାରେ ପକେଇବ ଟିକେ। ତ ଗାଧେଇ ପାଧେଇ ଆସିକି ଉଡ଼ା ଉଡ଼ି ସରିଗଲା। ତ ଏବେ ଭାବୁଛି ଶୋଇବି ନା ଶୋଇବିନି, କାହିଁକିନା ମୋତେ ନିଦ ଲାଗୁନି। ଦେଖିବା, ଯଦି ନିଦ ଲାଗିବ ଶୋଇବି, ନହେଲେ ଯେପର୍ଯ୍ୟନ୍ତ ଚେଇଁଛି ଚେଇଁଥିବି, ନିଦ ଆସିବ ଯେତେବେଳେ ସେତେବେଳେ ଶୋଇବି। ତ ବର୍ତ୍ତମାନ 5:30 ହେଇଛି। ତ ଚାଲନ୍ତୁ ଯିବା, ଆଜିର କାମ କ'ଣ ରହୁଛି ଦିନ ଯାକରେ ଆପଣମାନେ ଦେଖନ୍ତୁ। ଶୋଉଛି କି ବ୍ଲଗିଂ ଷ୍ଟାର୍ଟ ରହୁଛି, ଦେଖିବା। ଆମର ଜାଗା ବାସନ କିଛି ନାହିଁ, ସବୁ ମଜା ହେବାକୁ ପଡ଼ିଯାଇଛି, ସେଇଥିପାଇଁ ମଖୁଆ କ'ଣ ହେଲାଣି। ଦେଖିଲି ଗୋଟେ ଭାତ ଚଟଣି ମୁଁ ମାଗି ଯାଉଥିଲି, ଲାଷ୍ଟରେ ଏଇଟା ଆଣିବାକୁ ପଡ଼ିଲା, ବାଧ୍ୟ ହେଲି।
Maggi, Maggi, Maggi.
ଖାଇବୁନୁ ଆସିକି?
ମ୍ୟାଗି ଭଲ ଲାଗେ ନା ଇପି ଭଲ ଲାଗେ?
ଦୁଇଟା ଭଲ ଲାଗେ, ମାନେ ଡିପେଣ୍ଡ କରେ ମୋର କେତେବେଳେ କ'ଣ ଖାଇବାକୁ ଇଚ୍ଛା ହେବ। ତୋତେ ମ୍ୟାଗି ଭଲ ଲାଗେ? ହଁ। ସେଇଥିପାଇଁ ସକାଳୁ ସକାଳୁ 50 ଟଙ୍କା ବାହାର କରିଦେଲା ମ୍ୟାଗି ଆଣିବାକୁ ଆଉ ନା।
ୟେସ୍, 50 ଟଙ୍କା ମ୍ୟାଗି ଆଣିବୁ, ଲଞ୍ଚ, ଡିନର, ଟିଫିନ୍ ସବୁ ହେଇଯିବ ଜଣଙ୍କର।
କରିକି ତ ଟିଫିନରେ ପୁରେଇ ରଖିଦେଇଥିବୁ ନା କ'ଣ?
ନାଇଁ, କରିକି ଖାଇବି ତିନି ଟାଇମ୍।
ତ ମ୍ୟାଗି ସରିଲାଣି, ଏଇଠି ମୁଁ ଚା ବସେଇ ଦେଇଛି, ଚାଟା ତାର ଫୁଟୁଥାଉ। ଆଉ ନିଦରେ ମୁହଁ ପୁରା କିଛି ଏମିତି ଦେଖାଯାଉଛି। ଚାଲନ୍ତୁ ଟିକେ ଖାଇଦେବା, ଲାଇଟ୍ ଅଫ୍ କରିଦେବା। ଏଇଠି ଶିବାନୀର ମୋର ଏଇଠି ଖାଇନେବୁ।
ଏଇଠି
ଦୁଇଥର ଖାଇଗଲା ତ ପେଟ। ମିଟୁ ତାଟିଆ ବଢ଼େଇଲାଣି, ଖାଇବାକୁ ବାଢୁଛି।
ମିଟୁକୁ ଦିଅ।
ମିଟୁ ଟିକେ ଦେଇଦେବୁ, ଦିଅ, ତାଟିଆ ବଢ଼େଇଲାଣି ସେ। ଆଉ ଏଇଠି ଗୋଟେ ପିଲା କହିଲା, ମୁଁ ଅଲଗା ଖାଇବି, ମୁଁ ଅଲଗା ଖାଇବି, ଟିକେ ଅଧିକ ଖାଇବି। ରାତି କେତେ, 4ଟା ବାଜିଥିଲା ନା, ଆମେ ଯେତେବେଳେ କଫି ପିଉଥିଲେ। ରାତି 4ଟାରେ କହୁଛି, ମୁଁ ଯିବି ନୂଆ କଫି ନେଇକି ଆସିବି କି ଦୋକାନରୁ। ହଉ ଚାଲ, ଖାଇଦେଇକି ଶୋଇପଡ଼ିବା, ପୁରା ବାଡ଼େଇକି ଶୋଇପଡ଼ିବା। କ'ଣ କହିଲୁ?
ଯାତ୍ରା ନିଦ ପୁରା ହୁଏ।
ଖାଇବା ଚାଲ। ଏଇଠି ଆମର ମ୍ୟାଗି, ଆମେ ଦୁଇ ଜଣ ଗୋଟେରେ ଖାଇ ନେବୁ, ତାପରେ ଯିବା ଆରାମସେ ଶୋଇବା। ଆଜି ମୋର କମେଡ଼ି ଭିଡ଼ିଓ ବି ନାହିଁ। ମୋତେ ଲାଗୁଛି ଯେତିକି ଏପର୍ଯ୍ୟନ୍ତ ମୁଁ ବ୍ଲଗ୍ କଲିଣି, ବୋଧହୁଏ ଗୋଟିଏ ବ୍ଲଗ୍ ହେଇଯିବ ନା। ଦିନ ସାରା ଟିକେ ଶୋଇପଡ଼ିବା, ସନ୍ଧ୍ୟାବେଳେ ଏଡ଼ିଟ୍ କରିବି ସିଧା ଉଠିକି। ଯାଉଛି। ଟାଇମ୍ 2:15 ହେଲାଣି, ମୁଁ 11ଟାରୁ ଉଠିଗଲିଣି। ଏଇଟା ଚକଟା ହେବ, ମାଆକୁ ଦେଇଦେବି, ଚକଟି ଦେବ। ଆଉ ଏଇଠି ଭାତ, ବେସନ ପକୁଡ଼ି ତରକାରୀ ହେଇଛି। ଆଉ କ'ଣ ହେଇଛି ବୋଉ? ଓଉ ରାଇତା। ଓଉ ରାଇତା କଲେ ବାବୁ ଖାଲି ହସିବେ। ଏଠି ଓଉ ଖଟା ହେଇଛି। ଚାଲନ୍ତୁ ଫଟାଫଟ ଖାଇଦେଇକି ଦୁଇଟା ଆଉ ଟିକେ ଶୋଇପଡ଼ିବା। ଆଉ